ସହରରେ ଛିନତାଇ କରିଥିବା ଦୁଇଟି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଦୁଇଟି ପୃଥକ ପୃଥକ ଘଟଣାରେ ଚୌଦ୍ୱାର ଥାନା ପୋଲିସ 7 ଜଣ ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ 4 ଜଣ କରି ମୋଟ 11 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଲୁଟ୍ ହୋଇଥିବା ସୁନା ଗହଣା ଓ ମୋବାଇଲ ଫୋନକୁ ଜବତ କରିଛି ଉଭୟ ଥାନାର ପୋଲିସ। ପ୍ରଥମ ଥର ଲାଗି କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଏହି ଦୁଇଟି ଲୁଟେରା ଗ୍ୟାଙ୍ଗ ନାଁରେ ବିଭିନ୍ନ ଜିଲ୍ଲାରେ ଅନେକ ମାମଲା ରହିଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଚାଉଲିଆଗଞ୍ଜରେ ଗୋଟେ କେସ୍ ହେଇଥିଲା 19 ଜୁଲାଇ 2021। ଏ କେସ୍ରେ ଦୁଇ ଜଣ ବାଇକ୍ରେ ଆସିକି ଗୋଟେ ସ୍ୱାମୀ ସ୍ତ୍ରୀ ମୋଟରସାଇକେଲରେ ଯାଉଥିଲେ, ତା ସ୍ତ୍ରୀର ଚେନ୍ ଛଡ଼େଇକି ନେଇଯାଇଥିଲେ। और ଏ କେସ୍ ଆମକୁ ରିପୋର୍ଟ ହେଇଥିଲା। ଇମିଡ଼ିଏଟଲି ଚାଉଲିଆଗଞ୍ଜ ଥାନା ପୋଲିସ ଏ କେସ୍କୁ ଡିଟେକ୍ସନ୍ କରିବାକୁ ଲାଗିଲେ और ଯେତେ ବି ମାନେ କ୍ରିମିନାଲ୍ସ ଅଛନ୍ତି, ସମସ୍ତଙ୍କୁ ଭେରିଫାଇ କରାଗଲା। ତାପରେ ଇଏ କେସ୍କୁ ଡିଟେକ୍ଟ କରିବାର ଚାଉଲିଆଗଞ୍ଜ ପୋଲିସ ସକ୍ସେସଫୁଲ୍ ହେଇଛି। ଏ କେସ୍ରେ ଚାରି ଜଣ ଅଭିଯୁକ୍ତ ଆମକୁ ଧରା ପଡ଼ିଛନ୍ତି, ଯେଉଁମାନଙ୍କର ନାମ ହେଉଛି ଗୋପୀ ଆଲିଆସ୍ ଗୋପାଳ ରାଉତ, ମିଲ୍ଲୁ ଆଲିଆସ୍ ସମ୍ବିତ ରଞ୍ଜନ ବେହେରା, ପିଣ୍ଟୁ ଆଲିଆସ୍ ସଞ୍ଜୀବ କୁମାର ସାହୁ और ଲିଟୁନ ଆଲିଆସ୍ ରାଜୀବ ସାହୁ। ଇଏ ମାନେ ଗୋଟେ ଗ୍ୟାଙ୍ଗ କରିକି ଚଲାଉଥିଲେ। ये ଗ୍ୟାଙ୍ଗ ସ୍ପେଶାଲାଇଜ କରୁଛି ମେନଲି ଚେନ୍ ସ୍ନାଚିଂ और ଇଏ ବର୍ଗଲରୀ, ଇଏ ସବୁ କେସେସ୍ ଏମାନେ କରୁଛନ୍ତି। ଗୋପୀ ଉପରେ ମଧୁପଟନା, କଟକ ସଦର, କଣ୍ଡରପୁର, ଜଗତସିଂହପୁର, ବିରିଡ଼ି, ଚାଉଲିଆଗଞ୍ଜ ବିଭିନ୍ନ ଥାନାରେ 14ଟି କେସ୍ ଅଛି। ମିଲ୍ଲୁ ଉପରେ ମଧ୍ୟ ଚାଉଲିଆଗଞ୍ଜ, ବିରିଡ଼ି, ଜଗତସିଂହପୁର ସବୁ ଥାନାରେ 8ଟି କେସ୍ ଅଛି। ପିଣ୍ଟୁ ଉପରେ 6ଟି କେସ୍ ଅଛି और ଲିଟୁ ଉପରେ 5 କେସ୍ ଅଛି। ଏମାନଙ୍କ ପାଖରୁ ଆମକୁ 7 ସୁନା ଚେନ୍, 2ଟି ଗୋଲ୍ଡ ବେଙ୍ଗଲ ଆଉ ମଙ୍ଗଳସୂତ୍ର और ଗୋଟେ ବଜାଜ ପଲସର ବାଇକ୍ ମଧ୍ୟ ଜବତ ହେଇଛି। ତା ସହିତ 2ଟା ଫୋନ୍ ସିଜ୍ ହେଇଛି। ଏମାନେ ପ୍ରଫେସନାଲ ସ୍ନାଚର୍ସ और ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି और ବହୁତ ଦିନରୁ ଏମାନେ ଧରା ପଡ଼ିନଥିଲେ। ମାନେ ବିଭିନ୍ନ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଯେଉଁ ଯେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେ ସବୁ ଜିଲ୍ଲାକୁ ଆମେ ମେସେଜ ଦେବୁ, ସେମାନେ ବି ତାଙ୍କର କେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ। ତା ସହିତ ଚୌଦ୍ୱାର ପୋଲିସ ଗୋଟେ ସେମିତି ବଡ଼ ଗ୍ୟାଙ୍ଗକୁ ଧରିବାର ସକ୍ଷମ ହେଇଛି।
ତେବେ ଏହି ଦୁଇ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଗିରଫ କରିଥିବା ବେଳେ ଏମାନଙ୍କ ସହଯୋଗୀକୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।